ମଲା ବାଘକୁ ପୋଡ଼ିଦେଲା ବନ ବିଭାଗ। ପ୍ରମାଣ ନଷ୍ଟ ପାଇଁ ଭରପୁର ଉଦ୍ୟମ। ବାଘ ଶିକାରର ମାସେ ପରେ ବି ଚୁପ୍ ବରିଷ୍ଠ ଅଧିକାରୀ। ମନ୍ତ୍ରୀ ନୀରବ, ସଚିବ ଚୁପ୍। ରଣପୁର ବନାଞ୍ଚଳ ଅସୁରକୁମାରୀ ଜଙ୍ଗଲରେ ବିରଳ କଲରାପତରିଆ ବାଘ ଶିକାର କଲେ ଶିକାରୀ। ମଲା ବାଘର ଶବ ପଚି ସଢ଼ି ଦୁର୍ଗନ୍ଧ ହେବା ପରେ ବି ଖବର ପାଇନଥିଲା ବନ ବିଭାଗ। ବରିଷ୍ଠ ଅଧିକାରୀଙ୍କ ହସ୍ତକ୍ଷେପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋର୍ଦ୍ଧା ଡିଏଫ୍ଓ ଓ ରଣପୁର ରେଞ୍ଜର। ହେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ବାଘର ଦେହାବଶେଷକୁ ବନ ବିଭାଗ ପୋଡ଼ି ନଷ୍ଟ କରିଦେଇଥିବା ଏବେ ଅଭିଯୋଗ ଉଠିଛି, ଯାହାକୁ ନେଇ ପ୍ରଶ୍ନ ଘେରକୁ ଆସିଛନ୍ତି ଫରେଷ୍ଟ ଗାର୍ଡ ଓ ଫରେଷ୍ଟର। ଏବେ କଥା ଉଠିଛି, ଅସୁରକୁମାରୀ ଜଙ୍ଗଲରେ ବାଘ ଶିକାର କରାଗଲା, ହେଲେ କେମିତି ଜାଣିପାରିଲେନି ଫରେଷ୍ଟର ଓ ଫରେଷ୍ଟ ଗାର୍ଡ? କେମିତିକା ଡ୍ୟୁଟି ଚାଲୁଛି ଯେ ବାଘ ମାରି ଶିକାରୀ ଖସିଯାଉଛି, ହେଲେ ଜାଣିପାରୁନାହାନ୍ତି ବାବୁ?
ଆମ ଗାଁଟା ଖୋର୍ଦ୍ଧା ବନଖଣ୍ଡର ରଣପୁର ରେଞ୍ଜରେ ଯାଉଛି, ମଣିନାଗ ସଂରକ୍ଷିତ ଜଙ୍ଗଲ। ଆମ ଗାଁ ନାଁ ହେଉଛି ବଜ୍ରକୋଟ। ସେଠି ଗୋଟେ ଅସୁରକୁମାରୀ ପୀଠ ଅଛି। ସେଠି ଗତ ମାସେ ପୂର୍ବରୁ ଶିକାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲା ଗୋଟେ ବାଘଟେ। କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ, ସେଟା ଗାଁରେ କିଛି ଲୋକ ଯାଇକି ଆମକୁ କହିଲେ ଯେ ସେ ଗୋଟେ ବାଘଟେ ମରିଛି। ତାପରେ ଆମେ ଖବର ଦେଖିଲା ବେଳକୁ ସେଟା ଫାଶ ଦ୍ୱାରା ତାକୁ ମରାଯାଇଛି। କିନ୍ତୁ ଆମେ ଭାବୁଛୁ ବୋଧେ ଦିଟା ଯୋଉଟା ଲିଓପାର୍ଡ ତାଙ୍କୁ ମାରି ଦିଆଯାଇଛି।
କେମିତି ଆପଣ ଜାଣିଲେ ତାଙ୍କୁ ମାରି ଦିଆଯାଇଛି ବୋଲି?
ସେ ପାଖରେ ପାଖାପାଖି କିଛି ସରଞ୍ଜାମ ଥିଲା ଯୋଉ ଶିକାର କରିବା ପାଇଁ ଫାଶ ଦ୍ୱାରା, ଫାଶ କିଛି ପଡ଼ିଥିଲା। ତାର ଚତୁର୍ପାର୍ଶ୍ୱ ଯାହା ଯାହା ଆମେ ଦେଖିଲୁ, ସେଟା ତାକୁ ହତ୍ୟା କରାଯାଇଛି। ଆଉ କିନ୍ତୁ ଅତି ତରବରିଆ ଭାବେ ଗୁପ୍ତ ଭାବରେ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନେଇଯାଇଛନ୍ତି। ତାପରେ ଡିଏଫ୍ଓ ଆସିଥିଲେ, ରେଞ୍ଜର ବି ଆସିଥିଲେ ସେ ସ୍ଥାନ ପରିଦର୍ଶନ କରିବା ପାଇଁ। ଆଉ ତାକୁ ନେଇକି ସେ ତା ଯୋଉ ହାଡ଼ ଯୋଉ ସାମ୍ପୁଲ ଗୁଡ଼ା ନେଇକି ତାକୁ ଆଉ ଗୋଟେ ମାନେ ବହୁତ ଦୂରରେ ଜଙ୍ଗଲ ଭିତରେ ତାକୁ ନେଇକି ପୋଡ଼ିକି ନଷ୍ଟ କରିଦେଇଛନ୍ତି। ନାଇଁ, ଯେତେବେଳେ ଆମେ ତାର ଗୋଟେ ତଦନ୍ତ ଦାବି କଲୁ ଯେ ସେ ବାଘର ମାନେ ସତ୍ୟତା ଜଣାପଡୁ, ତାକୁ କେମିତି ମରାଯାଇଛି, ସେମାନେ ବଞ୍ଚିବା ପାଇଁ ଡିଏଫ୍ଓ ଆଉ ସ୍ଥାନୀୟ ରଣପୁର ଯିଏ ଡେପୁଟି ରେଞ୍ଜର ଅଛନ୍ତି, ସେମାନେ ନିଜ ମାନେ ଚାକିରି ବଞ୍ଚିବା ପାଇଁ ତାକୁ ନେଇକି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଅନ୍ୟ ଗୋଟେ ଜଙ୍ଗଲରେ ତାକୁ ପୋଡ଼ି ଦେଇଛନ୍ତି।
ବାଘ ଶିକାରର ସବୁଠୁ ବଡ଼ ପ୍ରମାଣ ଲାଗିଛି ଏବେ ଆଫତାବ ନିଉଜ୍ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ମଲା ବାଘର ଦେହାବଶାସ। ମାଟିରେ ଲୋଟୁଥିବା ମଲା ବାଘର ଚମଡ଼ା ଓ ଗଛଲତାରେ ଝୁଲୁଥିବା କେବୁଲ ତାର ସ୍ପଷ୍ଟ ପ୍ରମାଣ କରୁଛି କଲରାପତରିଆ ବାଘର ଶିକାର ହୋଇଛି। କିନ୍ତୁ ଏକଥା ମାନିବାକୁ ନାରାଜ ବନ ବିଭାଗ। ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ବଜ୍ରକୋଟ ଗ୍ରାମବାସୀଙ୍କୁ ଧରି ସମ୍ପୃକ୍ତ ଜଙ୍ଗଲରେ ବାଘ ନାହାନ୍ତି ବୋଲି ଏକ ରେଜୁଲେସନ ପାସ୍ କରିବାକୁ ଅପପ୍ରୟାସ କରୁଛନ୍ତି ବନ ବିଭାଗ ଅଧିକାରୀ, ଯାହାର ଭଣ୍ଡାଫୋଡ଼ କରିଛି ଆଫତାବ ନିଉଜ୍। କିଛି ଦିନ ତଳେ ଖବରକାଗଜରେ ପ୍ରକାଶିତ ଏହି ରିପୋର୍ଟ ପ୍ରମାଣ କରୁଛି ଏଠାରେ ବାଘର ଉପସ୍ଥିତି ରହିଛି। ଛେଳି ଚରାଇବାକୁ ଯାଇ ବାଘ ଆକ୍ରମଣକୁ ପାଖରୁ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ବି କହୁଛନ୍ତି ବାଘ ଅଛି। ବ୍ୟାଘ୍ର ଗଣନାରେ ଅସୁର କୁମାରୀ ଜଙ୍ଗଲକୁ ବି ସାମିଲ କରାଯାଉଛି। ସବୁ ପରେ ବି ଜଙ୍ଗଲର ରାଜା ବାଘକୁ ଜଙ୍ଗଲ ଭିତରେ ମୁକ୍ତ ବିଚରଣ ପାଇଁ କିଏ ବା ଅଟକାଇବ?
କିଛି ଦିନ ପରେ ମୁଁ ଜଙ୍ଗଲ ଚରି ନେଇଥିଲି, ଏ ତଳ ଭୂଇଁରେ ଚରୁଥିଲି, ଯେଉଁ ବିଲା ଝୋଲାରେ କିନି ସେ ଜନ୍ତୁ ଗୁଡ଼ାକ ଚରୁଥିଲେ ଗୋଟେ 40 କିଲୋ। ଆଗ ମୁଁ 40 କିଲୋ ଯେତେବେଳେ ଜନ୍ତୁଗୁଡ଼ା ସବୁ ଧାଇଁକି ଆସିଲେ, ମୁଁ ଧାଇଁକି ଗଲାବେଳକୁ ଦେଖିଲା ବେଳକୁ ଗୋଟେ ଜନ୍ତୁ ମାରିକି ପକେଇ ଦେଇଛି। ଆଉ ଗୋଟେ ଜନ୍ତୁ ଯେତେବେଳେ ଭେମା ହେଲା, ମୁଁ ଧାଇଁଗଲା ବେଳକୁ ପାଖକୁ ସେ ଛାଡ଼ି ଦେଇ ପଳେଇଲା। ଜନ୍ତୁଟା ରକ୍ତାକ୍ତ ହେଇକି ଖଣ୍ଡିଆ ଖରା ହେଇକି ସେଠୁ ଆସିଲା। ଆସିଲା ବେଳକୁ ଦେଖିଲା ବେଳକୁ ଜନ୍ତୁ ମରିଯାଇଛି। ସେ ଜନ୍ତୁ ବି ଧକ୍କା ପଡ଼ିଛି, ମରିଗଲା। ତାପରେ ଆଉ କ'ଣ, ତାପରେ ଡାକା ଗାଁରୁ ଗଲି, ଗାଁରୁ ସବୁ କେତେ ଲୋକ ଗଲେ, ଦେଖିଲେ। ଦେଖିଲା ପରେ ସବୁ କହିଲେ ଯେ କିଏ କହିଲା କରଡ଼ା ପଥରିଆ ବାଘ ହେଇଥିବ, କିଏ କହିଲା କ'ଣ ଏମିତି ସବୁ ବାର କହିଲେ। ତାକୁ ଦେଖିକି ଆଣିକି ଟେକି ଆଣିଲୁ। ଏଠୁ ରେଞ୍ଜର ଫରେଷ୍ଟ ବାବୁକୁ ଫୋନ୍ କଲୁ, ସେ ଆସିଲେ, ସବୁ ଦେଖିଲେ, ଛେଳି ଦେଖିଲେ, ସେ ଚିହ୍ନ ଦେଖିଲେ, ଖୋଜ ଦେଖିଲେ, ବ୍ଲଡ଼ ଦେଖିଲେ ପଡ଼ିଛି। ଗଲେ, କହିଲେ ମୋତେ, କହିଲେ ହଁ କିଛି ତୁମକୁ ସାହାଯ୍ୟ କରାହେବ ଆଉ କ'ଣ। ଆଉ ମୁଁ କହିଲି ଆଜ୍ଞା ଏଇଟା ଜନ୍ତୁ ରଖିବି ନା କ'ଣ କରିବି? ନା ନାଇଁ ନାଇଁ, ତୁମେ ଯାହା କରିବା କଥା କରିଦିଅ। ତାପରେ ଆଉ ଯାଇ କିଛି ଖବର ଖବର କିଛି ନାହିଁ ଆଉ କ'ଣ।
ବନ ବିଭାଗ ବାଲା ଆସିକିରି ତାକୁ ଦେଖାଦେଖି ସବୁ କଲେ। କଲା ପରେ ଆମେ ସେଠୁ ଦେଖିଲୁ ଯେ ତାକୁ ଶିକାରୀମାନେ ତାକୁ ବର୍ତ୍ତମାନ ମାରିକିରି ତାକୁ ମାନେ ପକେଇ ଦେଇଛନ୍ତି ଏଠି। କିନ୍ତୁ ବନ ବିଭାଗ ବାଲା ତାକୁ ଜାଣି ଆସିକି ଆମ ପାଖରେ ଆସିକି ପହଞ୍ଚିକିରି ଏଠି ବାଘ ମାନେ ବାହାର ଲୋକ ଆଣିକି ପକେଇ ଦେଇଛନ୍ତି ବୋଲି ଗୋଟେ ମିଛରେ ଲୋକଙ୍କୁ କହିକିରି ଆଉ ବର୍ତ୍ତମାନ ସେଭ୍ ହେବା ପାଇଁ ସେ ଗୋଟେ ରେଜୁଲେସନ୍ କରେଇ ଏମିତି ଗୋଟେ ମାନେ ନିଜେ ମାନେ ବଞ୍ଚିବା ପାଇଁ ଏମିତି ଗୋଟେ ଚଲେଇଛନ୍ତି। ଆଉ
ଏବେ ଆଫତାବର ପ୍ରଶ୍ନ, କେବେ ବନ୍ଧା ହେବେ ବାଘ ମାରିଥିବା ଶିକାରୀ? କର୍ତ୍ତବ୍ୟର ଅବହେଳା ଓ ଦାୟିତ୍ୱହୀନତା ପାଇଁ କେବେ ନିଲମ୍ବିତ ହେବେ ସ୍ଥାନୀୟ ଫରେଷ୍ଟର ଓ ଫରେଷ୍ଟ ଗାର୍ଡ? ନିଜର ସ୍ୱାର୍ଥକୁ ଚରିତାର୍ଥ କରିବାକୁ ମଲା ବାଘର ଦେହାବଶେଷକୁ ପୋଡ଼ି ପ୍ରମାଣ ନଷ୍ଟ କରିଥିବା ବାବୁ ଭାୟାଙ୍କୁ କେବେ ବାନ୍ଧିବ ଆଇନର ଲମ୍ବା ହାତ? ବ୍ୟୁରୋ ରିପୋର୍ଟ, ଆଫତାବ ନିଉଜ୍।